ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଜଣେ ଏମିତି ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯାହାଙ୍କର ବର୍ତ୍ତମାନର ଉନ୍ନତ ଭାରତରେ ବହୁତ ବଡ଼ ଯୋଗଦାନ ରହିଛି। ସେ ଆମ ଭାରତ ଦେଶ ପାଇଁ ବହୁତ କିଛି କରିଯାଇଛନ୍ତି, ଯିଏକି ଆଉ ଏ ଦୁନିଆରେ ନାହାନ୍ତି, ଯାହାଙ୍କର ନାଁ ହେଉଛି ରତନ ଟାଟା। ଚାଲନ୍ତୁ ତାଙ୍କ ସମ୍ପୂର୍ଣ୍ଣ ଜୀବନୀ ବା ବାୟୋଗ୍ରାଫି ବିଷୟରେ ଜାଣିବା ଏକ ଛୋଟିଆ ଷ୍ଟୋରି ମାଧ୍ୟମରେ, ଯେମିତିକି ଆପଣଙ୍କୁ ବୋର୍ ବି ଲାଗିବନି ଏବଂ ରତନ ଟାଟାଙ୍କ ସକ୍ସେସଫୁଲ୍ ଲାଇଫ୍ ବିଷୟରେ ମଧ୍ୟ ଜାଣିପାରିବେ। ଭିଡ଼ିଓରେ ମଗ୍ନ ହେବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଏହି କାହାଣୀର ଆରମ୍ଭ ହୁଏ 1937 ମସିହାରେ, ଯେତେବେଳେ ମୁମ୍ବାଇରେ ରତନ ଟାଟାଙ୍କର ଜନ୍ମ ହେଲା। ସେ ଭାରତର ସବୁଠାରୁ ପ୍ରତିଷ୍ଠିତ ବ୍ୟାପାରୀଙ୍କ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ଆରମ୍ଭର ଜୀବନ ସହଜ ନଥିଲା। ଯେତେବେଳେ ସେ କେବଳ 10 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କର ପିତାମାତାଙ୍କର ଡିଭୋର୍ସ ହୋଇଥିଲା ଓ ତାଙ୍କର ଲାଳନ ପାଳନ ତାଙ୍କର ଆଈ ଲେଡି ନବଜବାଇ ଟାଟା କରିଥିଲେ। ବହୁତ ଚ୍ୟାଲେଞ୍ଜେସ୍ ଭିତରେ ମଧ୍ୟ ରତନ ଟାଟା ବଡ଼ ହୋଇ ଭାରତର ସବୁଠାରୁ ପ୍ରଭାବଶାଳୀ ବ୍ୟାପାରୀମାନଙ୍କ ମଧ୍ୟରେ ଏକ। ସେ ପ୍ରଥମେ ଆର୍କିଟେକ୍ଚରର ପାଠ ପଢ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମନ ବିଜନେସ୍ ଆଡ଼କୁ ହୋଇଯାଇଥିଲା। ତାଙ୍କର ପାଠପଢ଼ା ପୂରା କରିବା ପରେ ସେ 1962 ମସିହାରେ ଟାଟା ଗ୍ରୁପ୍ସରେ ସାମିଲ ହୋଇଥିଲେ। ସେ ତାଙ୍କର ଆରମ୍ଭ ଟାଟା ଷ୍ଟିଲରେ କରିଥିଲେ, ଯେଉଁଠାରେ ସେ କୌଣସି ବଡ଼ ପଦବୀରେ ନ ରହି ତା ବଦଳରେ ସେ ଫ୍ୟାକ୍ଟ୍ରି ଫ୍ଲୋରରେ କାମ କରୁଥିଲେ। ଏହିଠାରୁ ସେ କମ୍ପାନୀର ମୂଳ କାମ କାର୍ଯ୍ୟ ବିଷୟରେ ବୁଝିଥିଲେ। 1991ରେ ଯେତେବେଳେ ଭାରତର ଅର୍ଥନୀତି ଦୁନିଆ ପାଇଁ ଖୋଲାଯିବା ସମୟରେ ରତନ ଟାଟା ଟାଟା ସନ୍ସର ଚେୟାରମ୍ୟାନର ପଦବୀ ସମ୍ଭାଳିଥିଲେ। ଏହି ସମୟ ତାଙ୍କ ପାଇଁ ବହୁତ ଚୁନୌତିପୂର୍ଣ୍ଣ ହୋଇଥିଲା। ବହୁତ ଲୋକଙ୍କୁ ସନ୍ଦେହ ଥିଲା କି କ'ଣ ସେ ଜେଆରଡି ଟାଟାଙ୍କ ଜାଗା ନେଇପାରିବେ ନା ନାହିଁ। କିନ୍ତୁ ରତନ ଟାଟାଙ୍କର ସବୁବେଳେ ଏକ ଦୂରଦୃଷ୍ଟି ଥିଲା, ଯାହାକି ସେ ଟାଟା କମ୍ପାନୀକୁ ଗ୍ଲୋବାଲି ବା ବିଶ୍ୱସ୍ତରର ବନେଇବାର ସ୍ୱପ୍ନ ଦେଖିଥିଲେ ଏବଂ ସେ ଏହାକୁ ସତରେ ମଧ୍ୟ କରି ଦେଖାଇଲେ। ତାଙ୍କ ନେତୃତ୍ୱରେ ଟାଟା କମ୍ପାନୀ ଅନେକ ବଡ଼ ବଡ଼ ପାଦ ବଢ଼ାଇଲା। ସେ ଟ୍ୟାଟଲି ଟି, କୋରସ୍ ଷ୍ଟିଲ୍ ଏବଂ ଏହା ସହିତ ଜାଗୁଆର ଲ୍ୟାଣ୍ଡ ରୋଭର ଭଳି ବ୍ରାଣ୍ଡସର ଅଧିଗ୍ରହଣ କଲେ। ଏହି ଅଧିଗ୍ରହଣ ଏହା ପ୍ରମାଣ କରେ କି ଏକ ଭାରତୀୟ କମ୍ପାନୀ ବି ବିଶ୍ୱସ୍ତରରେ ନିଜର ପରିଚୟ ବନେଇ ପାରିବ। ରତନ ଟାଟା ରିସ୍କ ନେବାରେ ବିଶ୍ୱାସ ରଖୁଥିଲେ। ତାଙ୍କର ସବୁଠାରୁ ପ୍ରସିଦ୍ଧ ପ୍ରୋଜେକ୍ଟ ଥିଲା ଟାଟା ନେନୋ, ଯାହାକୁ ସେ ଦୁନିଆର ସବୁଠାରୁ ଶସ୍ତା କାର୍ ବନେଇବାର ଅଦ୍ଭୁତ ଭାବନା ରଖିଥିଲେ। ତାଙ୍କର ସ୍ୱପ୍ନ ଥିଲା କି ପ୍ରତ୍ୟେକ ଭାରତୀୟ ପରିବାରର ପାଖରେ ନିଜର କାର୍ ଥିବ। ଯଦିଓ ନାନୋ ବ୍ୟବସାୟିକ ରୂପରେ ସଫଳ ହୋଇପାରିଲା ନାହିଁ, କିନ୍ତୁ ଏହା ତାଙ୍କର ନୂତନତର ଓ ହୃଦୟଙ୍ଗମ ଭାବନାକୁ ଦର୍ଶାଇଥାଏ। ଏହା ସହିତ ରତନ ଟାଟା କେବଳ ଏକ ବିଜନେସମ୍ୟାନ୍ ନୁହନ୍ତି, ସେ ଏକ ସମାଜସେବୀ ମଧ୍ୟ ଥିଲେ। ଟାଟା ଟ୍ରଷ୍ଟର ଜରିଆରେ ସେ ଏଜୁକେସନ୍, ହେଲ୍ଥ ଏବଂ ଗ୍ରାମୀଣ ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଅର୍ଥରାଶି ଦାନ କରିଛନ୍ତି। ତାଙ୍କର ମାନ୍ୟତା ଏହା ଥିଲା କି ସଫଳତା କେବଳ ଲାଭ ପର୍ଯ୍ୟନ୍ତ ସୀମିତ ହେବା କଥା ନୁହଁ, ଏହା ବଦଳରେ ସମାଜକୁ ମଧ୍ୟ ଫେରାଇବା ବି ଦରକାର। ଏହି କାରଣ ଯୋଗୁଁ ସେ ଭାରତରେ ଏକ ଆଦରଣୀୟ ଓ ପ୍ରିୟ ବ୍ୟକ୍ତି ହୋଇପାରିଛନ୍ତି। 2012 ମସିହାରେ ରତନ ଟାଟା ଟାଟା ସନ୍ସର ଚେୟାରମ୍ୟାନ୍ ପଦରୁ ଅବସର ନେଲେ, କିନ୍ତୁ ସେ କାମ କରିବା କେବେ ବି ଛାଡ଼ି ନଥିଲେ। ସେ ନୂଆ ଉଦ୍ୟମୀମାନଙ୍କୁ ମାର୍ଗଦର୍ଶନ ଦେଉଥିଲେ ଓ ଷ୍ଟାର୍ଟଅପ୍ସରେ ଇନଭେଷ୍ଟ ବି କରୁଥିଲେ। ରତନ ଟାଟା 9 ଅକ୍ଟୋବର 2024ରେ 86 ବର୍ଷର ବୟସରେ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ମୃତ୍ୟୁ ସହିତ ଏକ ଯୁଗର ଶେଷ ଘଟିଲା, କିନ୍ତୁ ସେ ଜଣେ ଯୁଗନାୟକ ଭାବେ ନିଜର ଚିହ୍ନ ରଖିଦେଇଗଲେ। ରତନ ଟାଟାଙ୍କ ଜୀବନ କାହାଣୀ କେବଳ ଗୋଟିଏ ସଫଳ ଉଦ୍ୟୋଗପତି ବା ବିଜନେସମ୍ୟାନର ନୁହେଁ, କିନ୍ତୁ ଏକ ଏମିତି ବ୍ୟକ୍ତିଙ୍କର ଯିଏକି ନିଜର ହୃଦୟରୁ ନେତୃତ୍ୱ ନେଉଥିଲେ, ନୂଆ ଚ୍ୟାଲେଞ୍ଜ ନେବାରେ ଆଗ୍ରହ ଏବଂ ସବୁବେଳେ ଭଲ କାମ କରିବାରେ ବିଶ୍ୱାସ କରୁଥିଲେ। ତାଙ୍କର ଜୀବନୀ ଆସୁଥିବା ନୂତନ ପିଢ଼ିଙ୍କୁ ସବୁବେଳେ ପ୍ରେରିତ କରୁଥିବ। ସୋ ଏହି ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।